ଏଇଟା ହେଲା ମଣ୍ଡେର ଡିନରର ଭିଡ଼ିଓ। ମୁଁ ପୁରୀ ବନେଇଥିଲି ଆଉ ବୁଟ ଆଳୁର ତରକାରୀ କରିଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତ ମୁଁ ସେଇଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି।
ଏଇଠି ମୁଁ ପୁରୀ ଛାଣୁଛି। ଆଉ ଏଇଠି ମୋର ସବୁ ପୁରୀ ଛଣା ସରିଯାଇଛି। ଏବେ ମୁଁ ବୁଟ ତରକାରୀ ଫୁଟେଇବି। ଏଠି ତେଲ ଅଳ୍ପ ନେଇଛି, ତା ଦେହରେ ଜିରା ଆଡ଼୍ କଲି। ତାପରେ କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ତାପରେ ମୁଁ ପିଆଜ ଆଡ଼୍ କଲି। ପିଆଜକୁ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିବି। ଆଉ ଏଇଠି ପିଆଜ ଗୁଡ଼ା ସବୁ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଅଦା ରସୁଣ ଛେଚାକୁ ପକାଇବି। ତାପରେ ଏଠି ଟମାଟୋ ଆଡ଼୍ କରିବି। ଟମାଟୋଟାକୁ ଟିକେ ବୁଟ ସହିତ ସିଝେଇ ଦେଇଥିଲି, ତ ସେଥିପାଇଁ ସେ ବେଶୀ ଟିକେ ସିଝି ଯାଇଛି। ମୁଁ ଆଉ ହଳଦୀ ଆଉ ଲୁଣ ଆଡ଼୍ କରୁନି, କାରଣ ବୁଟ ଯେତେବେଳେ ସିଝେଇଥିଲି ସେତେବେଳେ ମୁଁ ଲୁଣ, ହଳଦୀ ଆଉ ଡାଲଚିନି ଖଣ୍ଡ ଦେଇକି ବୁଟ ଆଳୁକୁ ସିଝେଇଥିଲି। ତାପରେ ମୁଁ ଏଠି ଧନିଆ ପାଉଡ଼ରକୁ ଜଷ୍ଟ ଟିକେ ପାଣିରେ ମିଶାଇକି ପକାଇଲି, କାରଣ ଏଇଟା ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇନି, ଏ ମସଲାଟା ଛେଚା ହେଇଛି, ତ ଭଲ ଭାବରେ ମିଶିବା ପାଇଁ ମୁଁ ତାକୁ ଟିକେ ପାଣି ମିଶାଇକି ଧନିଆ ପାଉଡ଼ରଟା ଆଡ଼୍ କରିଦେଲି। ଏଇଠି ମୋର ମସଲା ହେଇଗଲାଣି। ମୁଁ ଏବେ ବୁଟ ଆଳୁକୁ ଯେଉଁ ସିଝେଇକି ରଖିଥିଲି ତାକୁ ଢାଳିଦେଲି। ମୁଁ ଫାଷ୍ଟ କଞ୍ଚା ଲଙ୍କା ଦୁଇଟା କାଟିକି ପକାଇଥିଲି। ମୋତେ ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି ଟିକେ ହାତ ତିଆରି ଲଙ୍କା ଜିରା ଗୁଣ୍ଡି ଆଡ଼୍ କରିଦେଉଛି। ତାପରେ ଏଠି ଗରମ ମସଲା ଟିକେ ପକାଇ ଦେଉଛି। ତାପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଉଛି। ହେଇଗଲା ମୋର ବୁଟ ତରକାରୀ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ ରହିଥାନ୍ତୁ। ଆଉ ତାହେଲେ ଚାଲନ୍ତୁ ଦେଖିବା। ଆଜି ମୁଁ ଦେଖିଲି ହନି ବନି ସେ ଘରେ ଗୋଟେ କ'ଣ କରୁଛନ୍ତି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଦୁଇ ଜଣ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ ଚାଲିଛି?
ପାଉଡର ନିଶା।
ପାଉଡର ନେସି ହେଉଛ? ଇଏ ଇଏ କ'ଣ? ଦୁଇ ଜଣ କ'ଣ ବିଲେଇ ଭଳିଆ ଦେଖାଯାଇଛି। ଆର ଲଗାନି ଆଉ।
ଲଗେଇବୁ।
ନା ନା, ବେଶୀ ଲଗାନି, ମୁହଁ ଖରାପ ହେଇଯିବ। ଏଇଠି ସେମାନେ ପାଉଡ଼ର ଲଗେଇବାକୁ ଚାହୁଁଛନ୍ତି। ଯେଉଁ ପାଉଡ଼ରକୁ ଢାଳି ବିଛଣାରେ। କ'ଣ କ'ଣ ତମର ରଖିଛ ଦେଖିବା ମେକଅପ୍ ଜିନିଷ। ଏଇଟା ଗୋଟେ ହିମାଲୟର ବେବି ପାଉଡ଼ର, ଏଇଟା ବେବି କ୍ରିମ୍, ଏଇଟା ଗୋଟେ ହିମାଲୟର କାଜଲ, ହିମାଲୟର ଲିପ୍ ବାମ୍। ତମ ମେକଅପ୍ ଜିନିଷ ହେଲା ଏଇଟା ଦୁଇ ଜଣଙ୍କର। ଏଇଟା ମେକଅପ୍ ହେଉଛ? ହଉ, ସେତିକି ମେକଅପ୍ ହେଇଥାଉ, ଚାଲ ଖାଇବ ଏବେ। ମୁଁ ସେମାନଙ୍କୁ ଖୋଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ଏନେ ଚକୁଳି ବନାଉଛି ବୈଷ୍ଣବୀ ପାଇଁ, ସେ ଚକୁଳି ଖାଇବ। ହନି ରହ ଟିକେ ରହ, ଆସୁନ। ଏଠି ତାର ଚକୁଳି ହେଇଗଲାଣି, ମୁଁ ତାକୁ ଦେଇଦେବି। ଓ ରହ ଝିଅ, ଝିଅ ନେ ତୋର ଖାଇବାକୁ ନେଇଯା। ହଁ, ନେଇଯା ନେଇଯା, କିଛି ଗରମ ନାହିଁ, ନେଇଯା।
ଚାଲନ୍ତୁ ଦେଖିବା ବୈଷ୍ଣବୀ, ହନି ଆଉ ବିଷ୍ଣୁ କ'ଣ ଖେଳୁଛନ୍ତି। କ'ଣ କରୁଛ? ଏଗୁଡ଼ା କ'ଣ?
ପରିବା ପତ୍ର କାଟୁଛୁ।
ପରିବା କାଟୁଛ? କ'ଣ କ'ଣ ପରିବା ରଖିଛ ଦେଖିବା। କ'ଣ ଡାଲମା ବନେଇବ କି? କାଟିଛ ସବୁ କ'ଣ? ଏଇଟା କ'ଣ? ଛତୁ। ଏଇଟା?
ମକା।
ମକା। ଏଇଟା ପିଆଜ। ଏଇଟା କ'ଣ?
ଏଇଟା ବାଇଗଣ।
ହଁ, ଏଇଟା?
ଲଙ୍କା।
ଏଇଟା ଇଂଲିଶରେ କ'ଣ କୁହନ୍ତି ଏଇ ବାଇଗଣଟାକୁ? ବ୍ରିଞ୍ଜାଲ। ଆଉ ଏଇ ପିଆଜକୁ କ'ଣ କହନ୍ତି?
ପିଆଜକୁ କୁକୁମ୍ବର।
ଓନିଅନ୍, କାକୁଡ଼ି କହନ୍ତି କୁକୁମ୍ବର। ଏଇଟା ରେଡ୍ ଚିଲି, ଏଇଟା କ୍ୟାବେଜ୍।
କ୍ୟାବେଜ।
ଆଉ ଗୋଟେ ପଟାଟୋ ଥିଲା।
ପମ୍ପକିନ୍, ପଟାଟୋଟା।
ପମ୍ପକିନ୍ ନାହିଁ। ଏଇଠି ଏଇ ପଟାଟୋ। ଆଉ ତାହେଲେ ସବୁ ପକେଇକି ଡାଲମା ବନାଅ। ଏଇଠି କ'ଣ ଗ୍ୟାସ୍? ଏଇଟା ଗ୍ୟାସ୍ରେ ଏଇଟା କଢ଼େଇ ବସେଇବ। ଆଉ କ'ଣ ସବୁ ରଖିଛ? ହଉ, ରହ ରହ।
ଟ୍ରେନ୍, ଗାଡ଼ି, ଘୋଡ଼ା।
ହଁ, ପଟାଟୋ।
ଗାଡ଼ି।
ଆରେ ବାବା, ତମର ଟ୍ରେନ୍ ଅଛି? ଲୋକମାନଙ୍କର କାର୍ ଅଛି, ତମର ଟ୍ରେନ୍ ଗୋଟେ ଗୋଟେ ରଖିଛ।
ହେବା କାର।
ଆଉ କାର୍ ବି ରଖିଛ? ଏରେ ବାପା, ଆଉ ସ୍କୁଟି ବି ରଖିଛ?
ହଁ।
ଆଉ ବଢ଼ିଆ ହେଇଛି ତ ସ୍କୁଟିଟା। ଏଇଟା ମୋତେ ଟିକେ ଦବ, ମୁଁ ମାର୍କେଟ ନେଇକି ଯିବି। ଆହୁରି ବି ଗୋଟେ ଟ୍ରେନ୍। ଏ ବାବା, ଏଇଟା ଇଞ୍ଜିନଟା।
ଆଉ ଦିଟା ବତକ।
ଓହୋ, ଏଇଟା ଡକ୍। ତମ ଡକ୍ର ବି ଚକା ଲାଗିଛି, ସେମାନେ ଚାଲିବେ।
ଆଉ ଗୋଟେ କପ୍ ଚାହା।
ଚାହା କପ୍। ଏରେ ବାବା, ଆଉ ଗୋଟେ କଢ଼େଇ।
ଛୋଟ ଦୁଧୁ ବୋତଲ।
ହେଇ ରେ ବାବା।
ଆଉ ଗୋଟେ କପ୍।
ହଁ, ଏଇଟା କ'ଣ କରୋନା ଭାଇରସ୍? ତମ ଘରେ କ'ଣ କରୋନା ଭାଇରସ୍ ରଖିଛ? ପୋଲିସକୁ ଡାକିବାକୁ ପଡ଼ିବ। କରୋନା ଭାଇରସକୁ ଘରେ ରଖିଛ ତମ ଘରକୁ କେହି ନ ଆସିବା ପାଇଁ। ଏଇଟା କ'ଣ ଜେବ୍ରା? ଜେବ୍ରା ପାଳିଛ? ଲୋକମାନେ ଗାଈ ଛେଳି ପାଳନ୍ତି, ତମେ ଜେବ୍ରା ପାଳିଛ। ଆଉ ଜେବ୍ରା ପାଳିଛ। ଏଠି ଟ୍ରେନ୍, ଦି ଦିଟା ଟ୍ରେନ୍ ରଖିଛ, କାର୍ ରଖିଛ। ଏ ସ୍କୁଟିଟା କିନ୍ତୁ ବଢ଼ିଆ ହେଇଛି, ଦେଖନ୍ତୁ, ବଢ଼ିଆ ହେଇଛି ସ୍କୁଟିଟା, ବହୁତ ସୁନ୍ଦର ଦେଖାଯାଉଛି। ଏ ସ୍କୁଟିଟା ମୋତେ ଦିଅ, ମୁଁ ଚଲେଇକି ଯିବି ମାର୍କେଟ ଆଣିବା ପାଇଁ। ଆମ ସ୍କୁଟି ଖରାପ ହେଇଯାଇଛି।
ପରିବା ପତ୍ର ହଉଛି, ଆମେ ତମକୁ ଦେବୁନୁ।
ଦବନି?
ଛୋଟ ଲୋକମାନେ।
ଛୋଟ ଲୋକମାନେ ବସିବେ। ଏଇଠି କ'ଣ ପାଣି ଟାଙ୍କି? ଏଇଟା ତମେ ପାଣି ଟାଙ୍କି ରଖିଛ? ଦେଖନ୍ତୁ କେତେ ସୁନ୍ଦର ଭାବେ ଛୋଟ ପିଲାମାନେ ଖେଳୁଛନ୍ତି। ମୁଁ ତ କଲେଜରେ ପଢ଼ିଲା ପର୍ଯ୍ୟନ୍ତ ବି ଖେଳୁଥିଲି ଏମିତି ଛୋଟ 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 କଣ୍ଢେଇ ଧରିକି, ଏମିତି ବାଲି ଘର କରିକି ସବୁ ଖେଳୁଥିଲି। ମୋତେ ବହୁତ ଭଲ ଲାଗେ ଏମିତି ଛୋଟ ପିଲାଙ୍କ ଭଳିଆ ବୋହୁ ବୋକା ଖେଳିବାକୁ। ତ ସେଥିପାଇଁ ମୁଁ ଯେତେବେଳେ ଯୁଆଡ଼େ ଯାଏ, ମୋ ଭଉଣୀମାନେ ବି ଯୁଆଡ଼େ ଯାଆନ୍ତି, ବୈଷ୍ଣବୀ ପାଇଁ ସବୁ କିଚେନ୍ର ଜିନିଷ ହେଉ କିମ୍ବା ଏମିତି ଛୋଟ ଛୋଟ ଭେଜିଟେବୁଲ୍ସ ହଉ, ସବୁ ପ୍ରକାର ଖେଳନା ଆଣିକି ଦେଇଛୁ। ତା'ର ଖେଳନା ଯଦି ମୁଁ ଆପଣମାନଙ୍କୁ ଦିନେ ଦେଖେଇବି, ତାହେଲେ ଗୋଟେ ପୁରା ବହୁ ସମୟ ଯିବ। ପୁରା 3 ବସ୍ତା ଖେଳନା ତା'ର ଅଛି। ତା ଭିତରୁ ତା'ର ଇଚ୍ଛା ଯେଉଁଦିନ ଯେଉଁଟା ହୁଏ, ସେ ସେଇଟା ଆଣିକି ଖେଳେ। ଏଇଟା ଗୋଟେ କ'ଣ ଦେଖନ୍ତୁ, ଗୋଟେ ବଢ଼ିଆ ଜାଲିଟା। ଏଇଟା ହେଲା ଲିଫ୍ଟରଟା, ଅଳିଆ ଉଠାନ୍ତି ଲିଫ୍ଟରଟା। ହଁ, ରୋଷେଇ କର, ରୋଷେଇ କରି ଖେଳ, କିନ୍ତୁ ପାଣି ପଶେଇବନି, ଏମିତି ଶୁଖିଲା ଶୁଖିଲା ଖେଳିବ। ମୋତେ କିନ୍ତୁ ଏ ସ୍କୁଟିଟା ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଟ୍ରେନ୍ର ଇଞ୍ଜିନ୍। ଏଇଟା ଟ୍ରେନ୍। ଏଇଟା ଗୋଟେ କ'ଣ? ଏଇଟା କେଉଁ ଟ୍ରେନ୍ ବା? Bullet train. ତମର ବୁଲେଟ୍ ଟ୍ରେନ୍ ଅଛି? ତମେ ମାନେ ବହୁତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆମେ ତ ଏଇନା ଯାଉଛୁ ଗୁପଚୁପ୍ ଖାଇବାକୁ ଛକକୁ। ଆମେ ଗୁପଚୁପ୍ ଖାଇ, ଆପଣମାନେ ବି କ'ଣ ଟିଫିନ୍ କରିନିଅନ୍ତୁ। ଆମେ ଦୁଇ ଜଣ ଗୁପଚୁପ୍ ଖାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ରହୁଛୁ, ବାଏ। ଚାଲ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଗୁପଚୁପ୍ ଖାଇକି ଆଇସ୍କ୍ରିମ୍ ଖାଉଛୁ। ଦେଖେଇଦେଲ ଟିକେ ଝିଅକୁ।
ମୁଁ ଏଠି ବିଷ୍ଣୁ ଆଇସ୍କ୍ରିମ୍।
ବିଷ୍ଣୁ, ସେଇଥିରୁ ଟିକେ ଖାଇଦେବ। ଆଉ ତାକୁ ବନ୍ଦ କରିଦେ ଲାଇଟ୍। ଆଉ ଏଇଠି ଆମେ ଲସି ପିଉଛୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଲସି ପିଉଛୁ। ଏ ନଣ୍ଡା ମୁଣ୍ଡା ଟଙ୍ଗଲୁ ମୁଣ୍ଡ, ଟଙ୍ଗଲୁ ମୁଣ୍ଡର କିଛି ନାହିଁ। ଆଉ ଏଇଠି ଜଣଙ୍କର ଆଇସ୍କ୍ରିମ୍ ସରିନି, ଆଉ ସେ ଖାଇବ କ'ଣ? ଆମେ ଏଇଠି ଲସି ପିଇ ଦେଉଛୁ।
ଆଉ ଗୋଟେ ଲଙ୍କା ମୁଣ୍ଡିଆ ଡ୍ରାଇଭର ଆଉ।
ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ବର୍ତ୍ତମାନ ଟାଇମ୍ 10:30 ହେଲାଣି। ତ ଆମେ ଛକକୁ ଯାଇଥିଲୁ, ତାପରେ ସେଇଠୁ ମୁଁ ଡିନର୍ ପାଇଁ ନାନ୍ ଆଉ ତଡ଼କା ନେଇ ଆସିଛି। ଆଜି ଟ୍ୟୁଜଡ଼େ ଯେହେତୁ ଆମେ ନନଭେଜ୍ ଖାଉନୁ, ସେଥିପାଇଁ ଆମେ ଟ୍ୟୁଜଡ଼େରେ ମୁଁ ସାଧା ତଡ଼କା ନେଇ ଆସିଛି, ସେଇଟାକୁ ହିଁ ଖାଇଦେବୁ। ଆଉ ମୁଁ କାଲିର ଡିନର୍ରେ ପୁରୀ ଆଉ ବୁଟ ଆଳୁ ତରକାରୀ କରିଥିଲି, ତାହାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night.